ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ମୁଇଁ ବି ପୁରା ଭଲ ଅଛି, ପୁରା ମସ୍ତ ଅଛି। ଆଉ ଏଇନା ମୁଇଁ ଅଛି ଭୁବନେଶ୍ୱରରେ। ତ ମୁଇଁ ଆଜି ସକାଳୁ ସକାଳୁ ବହୁତ ଶୀଘ୍ର ଉଠିଗଲି। ଏଥିପାଇଁ ଶୀଘ୍ର ଉଠିଗଲି କି ମୁଇଁ କାଲି ବହୁତ ଲେଟ୍ରେ ଉଠିଥିଲି, ତ ସେଇଟା ହିଁ ଭାବି ଭାବି ଶୋଇଥିଲି। ଆଜି ମୁଇଁ ବହୁତ ଶୀଘ୍ର ଉଠିଗଲି କହିଲେ ବହୁତ ହିଁ ଶୀଘ୍ର ଉଠିଗଲି, ମାନେ 5ଟା ବି ହେଇନାଇଥିଲା ମୁଇଁ ଉଠିଗଲି। ଉଠିକି ଆମ ରୁମ୍ର ବାଥରୁମ୍ରେ ଗଲାବେଳକୁ ଭିଡ଼ ଥିଲେ, ତ ମୁଇଁ ଡ୍ରେସ୍ ଧରିଲି ଆଉ ବ୍ରସ୍ କୋଲଗେଟ୍ ଧରିଲି ଆଉ ମୁଇଁ ଆମ ସାମ୍ନାବାଲା ରୁମ୍ର ବାଥରୁମ୍କୁ ପଳେଇଲି। ଆଉ ମୁଁ ସାଙ୍ଗେ ସାଙ୍ଗେ ବ୍ରସ୍ କରିଦେଲି। ବ୍ରସ୍ କରିବା ସହିତ ମୁଁ ସେଠି ଗାଧେଇ ବି ଦେଲି। ଗାଧେଇ ସାରିଲା ପରେ ମୁଁ ବହୁତ ହି ଫ୍ରେଶ୍ ଲାଗିଲା। ମୁଁ ଗାଧେଇ ସାରିଲା ପରେ ରୁମ୍କୁ ଗଲି ଆଉ ମୁଁ ପୁରା ବାହାରି ଗଲି। ଆଉ ଏବେ ମୁଁ ବାହାରି ତ ମୁଁ ସାରିଥିଲି, କିନ୍ତୁ ଏମାନଙ୍କୁ ଦେଖନ୍ତୁ, ସବୁବେଳେ ତାର ଲେଟ୍ ହେଉଥାଏ। ଛୋଟ ଅଛି କିନ୍ତୁ ସେ ସବୁବେଳେ ହିଁ ଲେଟ୍ କରିଥାଏ। ତ ତାକୁ ଦୁପଟ୍ଟା ପକାଇବା ପାଇଁ ବି ଆସେ ନାହିଁ, ତ ଆମେ ହିଁ ତାକୁ ଦୁପଟ୍ଟା ପକାଇଦେଲୁ। ତାପରେ ତିନି ଜଣ ଆମେ ପଳେଇଲୁ ଖାଇବା ପାଇଁ। ତ ଆଜି ଆମର ଦୋସା ହେଇଥିଲା ଆଉ ଘୁଗୁନି ହେଇଥିଲା, କିନ୍ତୁ ଆମେ ତିନି ଜଣ ଆଗରୁ ଆସିକରି ଖାଇ ପକାଇଲେ। ଆଉ ଦେଖିଲା ବେଳେ ମୁଁ ବହୁତ ପରେ ଆସିଲି। ତାପରେ ମୁଁ ଏକ୍ଜାମ୍ ହଲ୍ରେ ବସିଥିଲି, କିନ୍ତୁ ଏମାନେ ମୋ ଏକ୍ଜାମ୍ ହଲ୍କୁ ବି ପଳେଇ ଆସିଥିଲେ। ରୁମ୍ ଅଲଗା ଅଲଗା ଅଛି, କିନ୍ତୁ ମୋ ପାଖକୁ ଏମାନେ ପଳେଇ ଆସିଥିଲେ। ତାପରେ ଏକ୍ଜାମ୍ ଦେଇ ସାରିଲା ପରେ ମୁଁ ରୁମ୍କୁ ଆସିଲି। ରୁମ୍ ଆସି ସାରିଲା ପରେ ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କଲି, ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲି ଖାଇବା ପାଇଁ। ତ ଆଜି ଆମ ଖାଇବାରେ ଥିଲା ଭାତ, ଡାଲି, ବୁଟ ଚନା, ଆଚାର ଆଉ ପାମ୍ପଡ଼, ଆଉ ବହୁତ ଟେଷ୍ଟି ଥିଲା। ତାପରୁ ଖାଇ ଆସି ସାରିକି ଆମେ ପାଣି ଏକ ବୋଟଲ ପୁରେଇଲୁ। ତାପରୁ ଗଲୁ ଆମେ ରୁମ୍କୁ। ରୁମ୍ ପହଞ୍ଚିଲା ବେଳକୁ ବହୁତ ହି ଗରମ ଲାଗେ। କ'ଣ ପାଇଁ କି ଆମକୁ ବହୁତ ସିଡ଼ି ଚଢ଼ିବା ପାଇଁ, ସିଡ଼ି ଚଢ଼ିକି ଆମ ରୁମ୍କୁ ଆସିବା ପାଇଁ ପଡ଼େ। କ'ଣ ପାଇଁ ଆମ ଫୋର୍ଥ ଫ୍ଲୋର୍ରେ ଅଛି ରୁମ୍ଟା। ତାପରେ ଆସିକି ମୁଁ ଟିକେ ରେଷ୍ଟ କଲି।